Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious.
ତ ଏଇଟା ଦେଖିପାରୁଥିବ, ଏଇ ଭାଇଟା ଆସୁଛନ୍ତି। ଚାଲ।
अभी मजा आएगा ना भिड़ू।
ତ ଏବେ ରାଇଡ୍ ଷ୍ଟାର୍ଟ ହେଇଗଲା। ତ ଏବେ ତ ଦେଖିପାରୁଥିବ, ଆମ ତ ଭାଇ ତ ଆଗରେ ପଳେଇଲେ ଜଣେ ଭାଇ। ତ ସେ ଫୋନ୍ କରିଥିଲେ, ତ କହୁଛନ୍ତି ଜଲ୍ଦି ଆ। ସେ ମାଡ଼ିକିରି ପଳେଇଲେ। ତ ଆମେ ଯାଉଛୁ କୋଉଠି କହିଲ? ମୁଁ ଗୋଟେ ଜାଗାରେ କାମ କରୁଛି ଡୁବରି ଟାଟା ପ୍ଲାଣ୍ଟରେ। ଆଉ ତ ସେଇଠିକୁ ଆଜି ବିଶ୍ୱକର୍ମା ସେଠି ପୂଜା ହଉଛି। ତ ଆଜି ଆମକୁ ତ କହିନଥିଲି ବ୍ଲଗ୍ରେ। ତ ମୁଁ ସେଇଠି କାମ କରୁଛି ଆଉ ଆଜି ଯାଇକି ବ୍ଲଗ୍ଟା ବନଉଛି। ଆଉ ଆଗରୁ ବନଉନଥିଲି, ଏବେ ଯାଇକି ବନଉଛି ଆଉ ବ୍ଲଗ୍ଟା। ଆଉ ତ ସିଏ ଟିକେ ମାଡ଼ିକି ପଳେଇଲେ ଭାଇ ଆମର ଜଣେ ମଙ୍ଗଳପୁର ଭାଇ, ସେ ମାଡ଼ିକି ଟିକେ ପଳେଇଲେ। ଆଉ ଏବେ ମୁଁ ବି ଟିକେ ମାଡ଼ିକି ଯାଉଛି, ତାଙ୍କ ପାଖକୁ ପହଞ୍ଚେଇବି। ଆଉ ଏଇ ଭାଇ ଜଣକ ଆମର ଆଉ ଜଣେ ମେମ୍ବର। ମା, କେତେ ସ୍ପିଡରେ ପଳେଇ ଆସିଲ, ମାନେ ଧରି ପାରୁନାଇଥିଲି। ଆସ। ତ ଏବେ ତ ଆମେ ଯାଉଛୁ ଆଉ ଏବେ ଆମେ ପହଞ୍ଚିଗଲୁ ସୁକିନ୍ଦା ପାଖାପାଖି। ତ ଆପଣମାନଙ୍କୁ ଆଜି ମୁଁ ମୋ ମାନେ ଟାଟା ପ୍ଲାଣ୍ଟ ଦେଖେଇବି ଡୁବରି। ତ ଦେଖିବା ପାଇଁ ରେଡ଼ି ରୁହନ୍ତୁ ଆଉ ବହୁତ ମଜା ହବ। ଆଜି ପୂଜା ବି ହଉଛି ସେଇଠି, ବିଶ୍ୱକର୍ମା ପୂଜା। ତ ଆମ ମାଲିକ କହିଛି ଆଜି କେହି ଛୁଟି କର ନାହିଁ। ତ ସେଥିପାଇଁ ଆମେ ଭାଇ ଆମର ପଳେଇ ଆସିଛନ୍ତି। ସେ ପୁରା ଫୁଲ ପାୱାରରେ ଭଗେଇକି ପଳେଇଲା। ତ ଆମେ ବି ତାକୁ ଧରିବା। ଭାଇ, କେତେ ସ୍ପିଡରେ ପଳେଇଲା ଭାଇ! ସ୍ପିଡ ମିଟର ତ କିଛି ଦେଖାଯାଉନି ଭାଇ, 100 ପ୍ଲସରେ ଯାଉଛି।
ସ୍ଲୋ କରୁନାହିଁ କି ଜମାରୁ ସ୍ଲୋ କରୁନାହିଁ କି ମୁଁ ବି ସ୍ଲୋ ନାହିଁ, ପୁରା ଠିକ ଠିକ ବନ୍ଦାଟା ଆସିଛି କିନ୍ତୁ। ତ ଏବେ ଆମେ ଏମିତି ଭଗାଭଗି ସହିତ ଡୁବରି ପହଞ୍ଚିଗଲୁ। ଆଉ ଡୁବରି ଆମେ ଚଣ୍ଡିଖୋଲ ସାଇଡ୍ ଯୋଉ ରାସ୍ତାଟା, ସେଇ ସାଇଡ୍ରେ ଆମ ପ୍ଲାଣ୍ଟଟା ଅଛି, 1 ନମ୍ବର ଗେଟ୍। ତ ଆମେ ଯାଉଛୁ ସେଇପଟକୁ। ଆଉ ଦେଖିପାରୁଥିବ ଭାଇ, ଏଇ ଜାଗାରେ ବେଶୀ ଜାମ୍ ହଉଛି ଡେଲି। ଏ ରାସ୍ତା ଠିକ ନାହିଁ ଯୋଗୁଁ ଜାମ୍ ହଉଛି ସବୁବେଳେ। ତ ସାମ୍ନାରୁ ବସ୍ ଗୁଡ଼ା ଆସୁଛି, ତ ସେଥିପାଇଁ ଜାମ୍ ଜାମ୍ ଲାଗୁଛି। ଆଉ ବସ୍ ଆଉ ବାଇକ୍ ବାଲା ପ୍ରବଳ ଯାଉଛନ୍ତି ନା, ତ ସେଥିପାଇଁ ଜାମ୍ ଲାଗୁଛି। ଭାଇ, ମୋ ହେଲମେଟଟା ଗ୍ୟାସ୍ ହେଇଗଲା, ମତେ ଭାଇଜରଟା ଖୋଲିବା ପାଇଁ ପଡିବ, ଦେଖାଯାଉନି କିଛି ବି। ଏ ପରି।
Eita novinha delícia, ela tá de marquinha de fita. Ela não sai da minha cabeça, da cabeçada na Eita novinha delícia, ela
मौत को छू के टक से वापस आ सकता हूँ।
ଭାଇ, ମଝିରେ ମଝିରେ ପଶିଗଲି ଭାଇ, କଣ କରିବି ଆଉ ତ? ଆଉ ସବୁ ସେଇଠି ଲାଇନରେ ଠିଆ ହେଇଯାଇଛନ୍ତି, ଆଉ ମୁଁ ଆଉ ମତେ ସେଇଠି ଟିକେ ଜାଗା ମିଳିଗଲା, ତ ଗ୍ୟାପ୍ ମିଳିଗଲା ସେଇଠି ବାହାରିବା ପାଇଁ, ତ ସେଥିପାଇଁ ମୁଁ ସେଇଠୁ ବାହାରିଗଲି ଆଉ ମଝିରୁ ଗଳେଇ ଦେଇକି ଆଉ।
कुछ पूछा? पूछा मैंने कुछ?
ତ ବାଇକ୍ ପାର୍କ କରିବା, ପାର୍କିଂରେ ତ ପାର୍କ କରି ହବ ନାହିଁ। ପାର୍କିଂରେ ପାର୍କ କଲେ ହବ ଯେ, କିନ୍ତୁ ଜଲ୍ଦି ବାହାରିବା ପାଇଁ ଏଇଠି ହିଁ ପାର୍କ କରିବା ପାଇଁ ପଡ଼ିବ, ବାହାରେ ହିଁ କୋଉଟେ ଗୋଟେ ଜାଗା ଫାଙ୍କା ଦେଖି ପାର୍କ କରିଦବା। ଆଉ ପାର୍କିଂ ଭିତରେ ତ ପୁରେଇ ହବନି, ଏଇ ବାହାରେ ହିଁ ରଖିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ଏଇ ବାହାରେ ହିଁ ରଖିଦେବି। ଭାଇ, ଷ୍ଟାର୍ଟ ବନ୍ଦ ହେଇଗଲା। ତ ମୁଁ ଏଇଠି ବାହାରେ ରଖୁଛି, କାହିଁକିନା ଜଲ୍ଦି ବାହାରିବା ପାଇଁ। ତ ଜଲ୍ଦି ବାହାରିବା ପାଇଁ ସେଥିପାଇଁ ମୁଁ ବାହାରେ ରଖୁଛି ପାର୍କିଂରେ। ଆଉ ଦେଖିଦିଅ ଏମିତି କିଛି। ତ ଗେଟ୍ରେ ତ ବ୍ଲଗ୍ ବନେଇ ହବ ନାହିଁ, ତ ଗେଟ୍ରୁ ବାହାରିକି ତାପରେ ଯାଇକି ବ୍ଲଗ୍ ବନେଇବା। ଆଉ
ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଛେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ ରସେଇ ଦେଲୁ ଜାନି ଜାନି କରି ଫସେଇ ଦେଲୁ ହାୟ। ତୋ ପତଲି କମର ଦେଖେ ରେ ମୁଁ ହେଲି ପାଗଲ, ତୋ ପତଲି କମର ଦେଖେ ରେ ମୁଁ ହେଲି ପାଗଲ, ମୁଁ ହେଲି ପାଗଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ତ ଏବେ ଆମେ ବସ୍ ଜଗି ଜଗି ଥକିଗଲୁ। ତ ବସ୍ ଜଗି ଜଗି ହେଇଗଲାଣି ଅଧଘଣ୍ଟା ପ୍ଲସ୍। ତ ଆମେ 1 ନମ୍ବରରୁ ଏବେ ଚାଲି ଚାଲି ଯାଉଛୁ। ଆଉ ଭିତର ଭିଉଟା ଟିକେ ଏମିତି କିଛି ଦେଖାଯାଉଛି ଦେଖ। ଆଉ ଯାଉଛୁ ଚାଲି ଚାଲି, ଆଉ କ'ଣ ଆଉ କରିବା, ବସ୍ ଆସୁନି, ଏତେ ଲେଟ୍ ହେଲାଣି, ସେଥିପାଇଁ ଆମେ ଯାଉଛୁ ଚାଲି ଚାଲି। ବର୍ଷା ହେଉଥିଲା, ଏବେ ଖରା ହେଉଛି, ପାଗ କେତେବେଳେ ବି ଚେଞ୍ଜ ହେଇଯାଉଛି।
यही नहीं, अभी और सुनिए।
ଆଜି ସବୁ ଚାଲି ଚାଲି ଯାଉଛନ୍ତି, କାହିଁକିନା ବସ୍ ଗୁଡ଼ା ସବୁ ପୂଜାରେ ଲାଗି ପଡ଼ିଛି ବୋଧେ, ଆଉ ସେଥିପାଇଁ ଚାଲି ଚାଲି ଯାଉଛୁ। ଆଉ ହଁ।
ओह यार, ये कितनी औसम है यार।
ଦ ଚନ୍ଦୁ 06, ଦ ଚନ୍ଦୁ 06 ଏଇଠି ଲେଖା ହେଇଥିବ, ଦେଖିଦିଅ।
अच्छा।
ଚାଲି ଯାଉଛୁ ଆଉ ବସ୍ ତ ନାହିଁ, ଆଉ କ'ଣ କରିବା, ବସ୍ ଗୁଡ଼ା ସବୁ ଆଜି ପୂଜାରେ ଲାଗି ପଡ଼ିଛି ବୋଧେ, ଆଉ ସେଥିପାଇଁ ବସ୍ ନାହିଁ। ଆଉ ଦେଖ, ଆମ ଏଇଟା ହେଲା ଆମ କ୍ୟାମ୍ପସଟା, ଆଉ ଏଇଠି ଆମର ଅଫିସ୍। ଏଇଟା ଦେଖ, ସେମିତି ସଜା ହେଇଛି। ମୁନା, ମୁନା, ହାଇ କଲୁ।
Yeah, boy.
Ajay.
ଇଆଡୁ ବ୍ଲଗ କରି କରି ଆଇଛି।
କିଏ? ହଁ, ପୂଜା କେମିତି କ'ଣ ହଉଛି?
ଆଜି ଆମର ଟାଟା ଷ୍ଟିଲ୍ କଳିଙ୍ଗନଗର
ହଁ।
ଆମ ଅଫିସରେ ଆଜି, ହଁ, ଏଲିମେକ୍ ଭେଣ୍ଡର ଆଜି ଆମର ବିଶ୍ୱକର୍ମା ପୂଜା। ଆଉ ସବୁ ସାର୍ ମାନେ ଏବଂ ଆମର ସବୁ ଷ୍ଟାଫ୍ ମାନେ ବି ଆସିଛନ୍ତି ଆଜି ପୂଜାରେ। ଦେଖନ୍ତୁ, ଇଏ ଆମର ଡେକୋରେସନ୍ ଆଉ ପୂଜା ହେଉଛି ଭିତରେ।
ଆମର ପୂଜା ସରିଗଲା। ମୁନା, କ'ଣ କହିବା ପାଇଁ ଚାହିଁବୁ, ପୂଜା କେମିତି ହେଲା?
ପୂଜା ଏତେ ଆଜି ଆସିକି ଖୁସି ଲାଗୁଛି ଯେ ମାନେ ମୁଁ କହିପାରୁନି।
କହିପାରୁନୁ? ହଉ, ହାଇ କର। ଏବେ ଆମର ଯାଉଛୁ ଆମର ECR, ଆଉ ECR ଯାଉଛୁ ସେଠି। ଏଇପଟେ ହେଲା ଆମ ECRଟା। ତ ଆମେ ଏବେ ECRକୁ ଯାଉଛୁ।
ଇଏ ଫର୍ନେସ୍ର ବଡ଼ ଟାଙ୍କି।
କ'ଣ ଟାଙ୍କି?
Blast furnace.
Blast ଫର୍ନେସ୍ର ବଡ଼ ଟାଙ୍କି, CO gas. ଆଉ ଆମ ECRଟା ସେଇ ସେପଟେ ଅଛି। ଆଉ ସେଇ ECRକୁ ଆମେ ତ ଏଇଟା ହେଲା ଆମ ECR, COGB ECR। ତ ଏବେ ଆମେ ଆମ ECR ପହଞ୍ଚିଗଲୁ। ତ ଆହୁରି ଆସୁଛନ୍ତି। ଆଉ ଇଏ ହେଲା ଆମର ଅମର। ହେ ଅମର, ହାଏ।
ହାଏ।
ଆରେ ହାଇଟା ମାର ଭଲସେ। ପୂଜା କ'ଣ କେମିତି ହେଲା କହ ଟିକେ।
ପୂଜା ହେଲା କ'ଣ, ଖାଲି ପୂଜା ହେଲା। ପୁଣା ଭୋଗ ଦିଆ ହେଇନି।
ଭୋଗ
अरे कहना क्या चाहते हो?
ଭୋଗ ଦିଆ ହେଇନି।
ଆଉ ପିଲା ଆମର ବି ବେଚେନ ହେଇକି ଆସିକି ଭୋରୁ ଆସିକି ବସିଛନ୍ତି, ଖାଇକି ଆସିନାହାନ୍ତି ଘରୁ, ଏଠି ଭୋଗ ଦିଆ ହବ ବୋଲି। ଏମିତିଆ ବି ଆମ ପ୍ଲାଣ୍ଟରେ ପିଲା ଅଛନ୍ତି। ଆଉ ସେ ପିଲାଟାକୁ ଟିକେ ଆଜ୍ଞା ଦେଖିବା ପାଇଁ ମୁଁ ଚାହୁଁଛି।
ଇଏ ମହାନ ବିକିଳିଆ।
ଏଇ ମହାନ
बंद करो, हाथ जोड़ के मैं।
ବିକିଳିଆ। ଇଏ ଖାଇକି ଆସିନାହିଁ। ଇଏ ମାନେ ଭୋଗ ଯାହା ହବ ତାକୁ ଦିଆହେଲା ପରେ ସେ ଖାଇବ। ମାନେ ଆପଣ ଭାବିବେ
ଏଇ ଗୋଟେ ପଳେଇଲା ବିକିଳିଆ, କାଙ୍ଗାଳିଆ ଗୋଟେ ଦେଖନ୍ତୁ। ହଁ।
ହଁ, ଏଇ ଗୋଟେ କାଙ୍ଗାଳିଆ।
शाबाश बेटा, बहुत बढ़िया।
ଏଇ ଗୋଟେ କାଙ୍ଗାଳିଆ। ଏ ଭୋଗ ନେଇକି ଯିବୁ, ରହ ରହ।
ଏ ହେଲା ପରୀକ୍ଷିତ।
ଇଏ ହଉଛି ପରମ ଭିକାରୀ, ଭିକାରୀ।
ପରମ ଭିକାରୀ।
ଇଏ ହଉଛି ଏକ ନମ୍ବର। ଇଏ ତାଙ୍କ, ଇଏ ଦେଖନ୍ତୁ, ୟାର ଇଏ ହଉଛି ଲିଡର।
ଇଏ ହେଲା
ଇଏ ସମସ୍ତ ଇଏ ସମସ୍ତଙ୍କୁ ପ୍ଲାନିଂ କରି
ଭିକାରୀ କା ଲିଡର। ହାରି ଯାଇଛନ୍ତି ଆଜ୍ଞା, ଇଏ ହାରି ଯାଇଛନ୍ତି।
सुना क्या? ये भी मेरी गलती है। नहीं भाई, मेरी गलती है। नहीं, मेरी गलती है। नहीं बाबा, नहीं, मेरी गलती है।
ହାରି ଯାଇଛନ୍ତି ଆଜ୍ଞା।
दोनों एक नंबर भिखारी है, एक नंबर वीडियो। देखो देखो।
तू भिखारी है।
अच्छा से देखो सर, इस चेहरे को, इस चेहरे के पीछे क्या छुपा है।
साला रेपिस।
गौर से देखो, गौर से देखो इस चेहरे को। और इसको भी देखो, ये इसको भी देखो, ये चेहरा को देखो गौर से।
ପିଙ୍ଗୁଆ ତା ଘର।
କୋଉଠି?
ପିଙ୍ଗୁଆ।
ପିଙ୍ଗୁଆ।
ଭୋଗ ଖାଇବେ ବୋଲି ଆଜ୍ଞା ଆପଣ ଭାବୁଥିବେ ପ୍ରସାଦ ପାଇସାରିଲା ପରେ କ'ଣ ଖାଇବେ। ନା ନା, ସେମିତି କିଛି ନାହିଁ। ଇଏ ଖାଇକି ଆସିନାହାନ୍ତି ଘରୁ, ବହୁତ ଭୋଗ ଖାଇବେ ବୋଲି ଆପଣ ଭାବୁଥିବେ ପରେ।
କେମିତିଆ ଲୋକ
ଇଏ ଆଜ୍ଞା ଲୋକ ଆଜ୍ଞା, ଏ କିଛି ନାହିଁ। ପେଙ୍ଗୁଆରୁ ଆଜ୍ଞା 35 କିଲୋମିଟର ବାଟ ଆସୁଛନ୍ତି କରିକି।
ଖାଇବା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ମୋର ଘରଟା କୁଆଖିଆ ହେଲା, ମୁଁ କିନ୍ତୁ ଆଜ୍ଞା ଡୁବୁରିରେ ରହୁଛି। ମାନେ ପ୍ଲାଣ୍ଟ ମୋର 2 କିଲୋମିଟର ଦୂର। 2 କିଲୋମିଟର ଦୂର। ମୋର ବାଇକ୍ ଯଦି ଆପଣ ଚାହିଁବେ ବି ରିଡ଼ିଂ କରିବା ପାଇଁ, ମିଟର ରିଡ଼ିଂ କରିପାରିବେ।
बात तो सही है।
କିଏ କେତେ ଦୂର ଆଜ୍ଞା ଆସିଛି।
ହଁ।
ମିଡ଼ିଆ ଆଗରେ ଭାଷଣ ଦେ।
ଇଏ ସବୁ
छोड़ पहले कहाँ झूठ बोल रहे? छोड़ तो गद्दारी करबे तोरी बहन के चोदो, गद्दारी करबे तोरी बहन के चोदो।
ସବୁଠାରୁ ଏ ନିର୍ଲଜ୍ଜ ଲୋକ, ନିର୍ଲଜ୍ଜ ଲୋକ ଖାଇବା ପାଇଁ भोसड़ी वाला है।
देखो देखो, ओ जा रहा है, वो थोड़ा कैमरा देखो, वो वाला को तेरो, देखो देखो जा रहा है। काटिन में ए भूख है, जाओ जाओ जाओ। वो ऐसे बोल रहा है, ऐसे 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 खाएगा दोनों हाथ में। ये देखो, गौर से देखो इस चेहरे को। देखो देखो, और चेहरे के पीछे वो जो दाढ़ी है उसको भी, उस्मान को भी थोड़ा देखो।
देखो देखो, देखो भिखारी को उधर। ହଁ, ଆମ ପିଲା ଗୁଡ଼ା ଆସୁଛନ୍ତି, ଟିକେ ଦେଖିଦିଅ। ଏଇ ଦେଖ ଦେଖ, ସବୁ ଆମର। इधर आओ, इधर इधर आओ, उधर किधर जा रहा है? अरे तुम इधर आओ। है।
वो जो पहले गया परकिट उन लोगों का।
इसको अच्छे से लेना, वो सुपरवाइजर।
हाँ, हमारा सुपरवाइजर।
सर, आइए, welcome welcome welcome.
Side छोड़ो, साइड छोड़ो, साइड छोड़ो।
साइड छोड़ो, साइड छोड़ो।
सर, सर इधर।
सेलेक्ट कर সবাই, এক স্যার, দো স্যার, তিন স্যার, सेलेक्ट करो।
सर, सेलेक्ट करो।
दो स्যার है।
चलो।
एन्जॉय करो, एंजॉय। ए चिन्मय सर भूले गए, सॉरी
सॉरी सॉरी।
I am sorry, Babu.
Chinmay sir, sir ବୋଲ ସାର୍। ହଁ, ଇଏ ହେଲା ଆମର ଚିନ୍ମୟ ସାର୍। क्या ସାର୍ ବୋଲ, ସାର୍ ସାର୍ ବୋଲ।
अच्छा।
ତ ଏବେ ଆମେ ECR ରେ ପଶୁଛୁ। ତ ECR ରେ ଦେଖ କ'ଣ କ'ଣ ଅଛି।
ଲାଇଟ୍ ଜଲା, ଲାଇଟ୍ ଜଲା, ଇଲେକ୍ଟ୍ରିସିଆନ।
ଲାଇଟ୍ ଜଲାଅ। ତ ଏମିତି କିଛି ECR ରେ ଏମିତି କିଛି ଭ୍ୟୁ। ତ ଏବେ ଆମେ ଯାଉଛୁ, ଆମର ଯେଉଁଠି ପୂଜା ହେଉଥିଲା ସେଇଠି ଯାଉଛୁ। ଆଉ ଏଇ ଭଡ଼ୁଆ ଅନିଲ।
सुमन भाई, सुमन भाई, सुमन भाई, पेलता है, पेल पेल के देख तुझे बड़ा कर दिया है सर का।
ଦେଖନ୍ତୁ, ଏଇଠି ଆମର ପୁରା ସମସ୍ତଙ୍କ ଫାଷ୍ଟରେ ଭୋଗ ଖାଉଛନ୍ତି।
ନା, ସବା ଲାଷ୍ଟ।
ସବା ଲାଷ୍ଟରେ ସେ 5 ଥର ଖାଇଲେନି ଆସିକି, 5 ଥର। ଆଉ କେତେ ଖାଇଲେ ତମର ଶାନ୍ତି ହବ? ଆଉ ୟାଙ୍କୁ ତ ଦେଖିଥିବ ଖାଇଲା ବେଳେ।
ଭଲ ହୁଅନ୍ତା।
ଆଉ ଇଏ ତ ବଟୁ।
ଇଏ ଦେଖନ୍ତୁ କେମିତି ହଉନି।
ତ ଭୋଗ ଖାଇସାରିଲିନି, ଆଉ ସବୁ ଏଠି ଭୋଗ ଖାଉଛନ୍ତି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣେଇବ। ଆଉ ଏମିତିଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Ride and ride, take care, bye bye.